ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ସମ୍ବର ଦଶମୀ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମ୍ବର ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିବା ଆଜି ସମ୍ବର ଦଶମୀରେ କେମିତି ପୂଜା ପାଠ ହେଉଛି। ମୁଁ ତ ଆଜି ଶାଢ଼ୀ ପିନ୍ଧି ନେଇଛି। ପୂଜା ପାଠରେ ମୁଁ ଟିକେ ଶାଢ଼ୀ ପିନ୍ଧିଦିଏ, କାରଣ ପୂଜା କରିବାକୁ ଭାରି ଭଲ ଲାଗେ। କେମିତି ପୂଜା ହେଉଛି? ଏଇଟା ହେଉଛି ସୂର୍ଯ୍ୟଦେବଙ୍କର ପୂଜା। ଆଉ ସମସ୍ତଙ୍କ ନାଁରେ ତାଙ୍କ ପାଖରେ କ'ଣ କ'ଣ ସବୁ ଯାହାର ଯାହା ଥାଏ ମାନସିକ, ସେଇ ହିସାବରେ ପୂଜା କରାଯାଏ। ଆଜି ଝିଅର ଆଉ ତା ବାବାର କ'ଣ କ'ଣ ସବୁ ବଢ଼ା ହେବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଜି ବି ଆମର ଫୁଲ ଫୁଟିଛି। ଏତେ ସୁନ୍ଦର ଗୋଲାପ ଫୁଲ ଦୁଇଟା ଫୁଟିଛି, ଏଇଟା ବି ଫୁଟିଛି ଦୁଇଟା। ବହୁତ ସୁନ୍ଦର ଲାଗୁଛି ଫୁଲ। ଆହୁରି ବଡ଼ ହୁଏ, କ'ଣ ପାଇଁ ଆଜି ବଡ଼ ହେଇନି? ଗଛଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଫୁଲ ଗୁଡ଼ା କେତେବେଳେ ବଡ଼ ହେଉଛି, କେତେବେଳେ ଛୋଟ ହେଇଯାଉଛି। ଦେଖିବା, ଏ ଫୁଲଟାକୁ ମୁଁ ରଖିଦେବି, କାରଣ କାଲି ଗୁରୁବାର, କାଲି ସାଇବାବାଙ୍କୁ ଦେବି। ଆଉ ଗୋଟେ ଫୁଲ ଆଜି ମୁଁ ପୂଜା କରିବି। ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଦେଖିବା ଆଜିର ନିତ୍ୟକର୍ମ ହୋଲ୍ ଡେର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଡେଲିର ନିତ୍ୟକର୍ମ ସବୁ ଚାଲିଛି। ଆଜି ଲେଟ୍ ହେଇଗଲାଣି। ଅଧା ପୂଜା କରିକି ଆସିକି କ୍ଷୀର ବୋଟଲରେ ଭରୁଛି। ବହୁତ ଲେଟ୍ ହେଇଗଲାଣି ଆଜି। ୟା ପରେ ପରେ ସବୁ ଭୋଗ ବନେଇବି, ଭୋଗ ବନେଇକି ଠାକୁରଙ୍କୁ ଭୋଗ ଦେବି। ଦେଖନ୍ତୁ, ମୁଁ ସୁଜି ଭାଜୁଛି ଭୋଗ ପ୍ରିପାରେସନ୍ ପାଇଁ। ସୁଜି ହାଲୁଆ ହେବ। କ୍ଷୀର ତ ନୁହଁ, ଅମୁଲ ଗୋଳେଇକି ରଖିନେଇଛି ଆଉ କାଜୁ ଖିସମିସ୍ ଭାଜି ଦେଇଛି। କାହିଁକି ନା ସୁଜି ହାଲୁଆ ଆଉ ଡାଳିମ୍ବ ହେଉଛି ତାଙ୍କ ବାବାର ଭୋଗ ଲଗାଯାଏ, ଆଉ ଝିଅର ହେଉଛି ସବୁ ପ୍ରକାରର ଫଳ ଆଉ ସବୁ ପ୍ରକାରର ମିଠା। ବେଶୀ କରିକି ମିଲ୍କ କେକ୍ ଗୋଟେ ମିଳେ ଯେଉଁଟାକି ସେଇଟା ଝିଅର ଖାସ୍ କରି ସେଇଟା ହିଁ ଭୋଗ ଲଗାଯାଏ। ଯେହେତୁ ଆମର ଏଠି ଗାଁରେ ସେଇଟା ମିଳେ, ଏଠି ସେଇଟା ମିଳେନି କି କେଉଁ ଦୋକାନରେ ମିଳୁଥିବ, ଏ ପାଖ ଆଖରେ ତ ମିଳୁନି, ସେଥିପାଇଁ ମୁଁ ସେଇଟାକୁ ଆଣିପାରିନି। ନହେଲେ ଅନ୍ୟ ଯାହା ବି ମିଠା ମିଳିଛି ସବୁ ଆଣିଛି। ଆଉ ତା ବାବା ପାଇଁ ମୁଁ ସୁଜି ହାଲୁଆ ବନଉଛି। ଦେଖନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି। ଆଜି କୁଣିଆ ବି ଆସିବେ ଘରକୁ, କାହିଁକି ନା ଭୋଗ ହେଇସାରିଲା ପରେ ଆଜି ଆମର ମଟନ୍ ରନ୍ଧା ହେବ। ଦେଖିବା ଆଗକୁ କେମିତି କ'ଣ ଚାଲିଛି ପୂଜା। ସୁଜି ହାଲୁଆ ପୁରା ରେଡ଼ି ହେଇଯାଇଛି। ଏବେ ଯିବା, ତାକୁ ମୁଁ ପିସ୍ ପିସ୍ କରି କାଟିକି ଠାକୁରଙ୍କୁ ଭୋଗ ଲଗେଇବି। ଏବେ ଯିବା ଭୋଗ ଲଗେଇବା ଠାକୁରଙ୍କୁ। ଏବେ ଠାକୁରଙ୍କୁ ଭୋଗ ଲଗା ଚାଲିଛି। ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ ଭୋଗ ଲଗେଇ ସାରିଲିଣି। କ'ଣ କ'ଣ ମୁଁ ଭୋଗ ଲଗାଉଛି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଫ୍ରଣ୍ଟ କ୍ୟାମେରାରେ। ଦେଖନ୍ତୁ ଭଲ ଭାବରେ, ପୁରା ପାଖକୁ ଆଣିକି ଦେଖାଉଛି। ମୁଁ ସେ ଫୁଲଟା ସାଇବାବାଙ୍କୁ ଦେଇଛି, କେତେ ସୁନ୍ଦର ଦେଖାହେଉଛି। ମୋର ପୂଜା ଅଲରେଡ଼ି ଠାକୁରଙ୍କ ପାଖରେ ସରିଗଲାଣି। ମୋର ଭୋଗ ସବୁ ଦେଇସାରିଲିଣି। ଯାହା ଏଠି ମିଳିଲା ସେଇ ହିସାବରେ ମୁଁ ଭୋଗ ଦେଇଛି, ପୂଜା କରିଛି। ଏବେ ମୁଁ ସୂର୍ଯ୍ୟଙ୍କ ପାଖକୁ ଯିବି। ସୂର୍ଯ୍ୟଙ୍କ ପାଖକୁ ନୁହଁ, ସରି, ସୂର୍ଯ୍ୟଙ୍କୁ ଭୋଗ ଲଗେଇବି। ତାଙ୍କ ପାଇଁ ସବୁ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି।
ଏଇକ୍ଷଣା ଯାଉଛନ୍ତି ପୂଜା କରିବାକୁ, ଚାଲନ୍ତୁ ଦେଖିବା। ଘର ପୂଜା ତ ସରିଲାଣି, ଏଇକ୍ଷଣା ସୂର୍ଯ୍ୟକୁ ପୂଜା କରିବେ। ଚାଲ।
ଠିଆ ହବୁ।
ହଁ।
ଭୋଗ ରହିବ, ଏଇଠି ଠିଆ ହବୁ, ହେଲା?
ହଁ।
ଝୁଣାଟା ଆଣିଦେବୁ ଜାଣି।
ହଉ, ଚାଲନ୍ତୁ ଯିବା ଛିଡ଼ା ହେଇ। ମାମା, କ'ଣ କରୁଛୁ ଆକୁ?
ହଁ, ସବୁ ସେଇଠି।
ଆଚ୍ଛା, ଗୁଆ ଦିଅ ସେଥିରେ, ଚନ୍ଦନ ଟିକେ ଦିଅ। ଦେଇଛି କି? ଥାଉ। ଦେଖନ୍ତୁ, ସବୁ ଜିନିଷ ଆମେ ନେଇ ଆସିଛୁ। ଆଇଲେ। ଦେଖନ୍ତୁ, ଏଇସବୁ ମୋର, ଖାଲି ବାପାଙ୍କର ଡାଳିମ୍ବ ଆଉ ମୋର ସବୁ ପ୍ରକାର ମିଠା ଆଉ ସବୁ ଫଳ, ଆଉ ଖାଲି ବାପାଙ୍କର ଡାଳିମ୍ବ। ଦେଖନ୍ତୁ, ସବୁ କାମ ସରିଲା। ସେଇଲାଗି ମାମା କହିଲେ, ଯା ଦୁଆର ମୁହଁରେ ଥିବୁ, କିଏ ନହେଲେ ଭୋଗ ଖାଇଯିବ। ହେଲେ ମୋତେ ଏଇଠି ଜଗେଇକି ଯାଇଛନ୍ତି। ସେ ଦେଖନ୍ତୁ, ମାମା ଆଇଲେଣି କ'ଣ କରିବାକୁ।
ମଟନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏବେ ପରିବା ପତ୍ର ସବୁ କଟା ଚାଲିଛି। ଆମର ମଟନରେ ମାଟି ଆଳୁ ପଡ଼େ, ବହୁତ ଟେଷ୍ଟ ଲାଗେ ମାଟି ଆଳୁ ପକେଇକି ମଟନ୍ କଲେ। ପିଆଜ ପତ୍ର ସବୁ କଟାକଟି ଏଇଖା ହବ।
ଦେଖନ୍ତୁ।
ମଝିରେ ଆସିଥିଲେ ନଣନ୍ଦ ଖବର ନ ଦେଇ, କିନ୍ତୁ ଆଜି ଆସିବେ ଖବର ଦେଇକି। କେତେବେଳେ ଆସୁଛନ୍ତି ଦେଖିବା। ଆଜି ତାଙ୍କୁ ନିମନ୍ତ୍ରଣ ଅଛି। ଆଇଟମ୍ କିଛି ବି ସେମିତି ଖାସ୍ ନାହିଁ, ଖାଲି ମଟନ୍ ଆଉ ଭାତ, ସାଲାଡ଼, ପାମ୍ପଡ଼। ଦେଖିବା, ସେ ଆସନ୍ତୁ। ଆଜି ତ କହିଛନ୍ତି ସେ ନିଜେ ରାନ୍ଧିବେ ବୋଲି। ଦେଖିବା କିଏ ରାନ୍ଧୁଛି। ସେ ରାନ୍ଧିଲେ ମୁଁ ଆପଣଙ୍କ ସହିତ ସେୟାର କରିବି।
ଟିକେ ନିଅ।
ତୁମ ଭୋଗଟା ଆଗେ ଖାଇଲ ନା? ହଁ, ସୁଜି ହାଲୁଆ ଭଲ ଲାଗୁଛି ନା?
ନା, ଭଲ।
ମୋ ଫେଭରେଟ୍।
ୟା ଭିତରୁ କୋଉଟା ନବ? ଆଉ ଡାଳିମ୍ବ, ତମର ଡାଳିମ୍ବ ଅଛି।
ମାମା।
ଡାଳିମ୍ବଟା ଖାଇସାରିଲା
ମାମା, ବାବାକୁ ଦିଅ ହଉଛି।
ୟା ଭିତରୁ କୋଉଟା?
ଏଇଟା, ଏଇଟା।
ସବୁ।
ଦେହ ଖରାପ ହେଇଯିବ। ସବୁଗୁଡ଼ା ଖାଇବ, କିନ୍ତୁ ଧୀରେ।
ଡାଇବେଟିସ୍ ଔଷଧ କିଛି।
ସେଇଆ କହୁଛି, ଡାଇବେଟିସ୍ ଔଷଧ ଅଳ୍ପ ଖାଇବ।
ଏ ମାମା।
ଅଇଠା କର ନା, ଫ୍ରିଜରେ ରଖିବି।
ଦେଖା ଦେଖା, ମୁଁ କହୁଛି କ'ଣ ଖାଇବେ ସେ।
ଦିଅ ଦିଅ, ଯାହା ଦଉଛ ଦିଅ, ଜଲ୍ଦି ଦିଅ।
ଏଇଟା ଦିଅ, ଏଇଟା ଦିଅ ତାଙ୍କୁ।
ଏ ହଁ, ସନ୍ଦେଶ ଖାଇବାକୁ ଇଚ୍ଛା ଥିଲା, ନିଅ।
ସନ୍ଦେଶ ଦିଅ ଆଉ।
ସେତିକି।
ପେଡ଼ା?
ଆଁ? ପେଡ଼ା ସେଇଟା ବା, ଆଉ କଣ ଏଇଟା?
ଓ, ତାଙ୍କୁ ସେଇଟା ଦିଅ।
ଏଇଟା।
ନା, ହେଇନା ହେଇନି।
ନା, ଆଉ?
ଆଉ କ'ଣ ପୋଡ଼ ଦଉନା।
ଦିଅ ତାଙ୍କୁ ପୋଡ଼ ଖାଇବେ।
ଏତେ ମିଠା ଖା ନା, ବହୁତ ହେଇଗଲା। ଡାଇବେଟିସ୍ ଔଷଧ ବହୁତ ହେଇଗଲା, ଥାଉ।
ଡାଇବେଟିସ୍।
ଠିଆ ହେଇ କଣ ଖାଉଛ? ବସିକି ଖାଇପାରୁନ? ଚାଲ।
ଏଇଟା କ'ଣ କରୁଛ ମାମା?
ଆଁ, ମସଲା ରେଡ଼ି ହେଉଛି। ଆଚ୍ଛା। ଏଇଟା କ'ଣ ପକେଇଲ? ଏଇଟା କ'ଣ ପକେଇଲ? ଆଚ୍ଛା, ଦେଖନ୍ତୁ କ'ଣ କ'ଣ ପକେଇଛନ୍ତି। ଆଗକୁ କ'ଣ କଲେ ଦେଖିବି ଆପଣଙ୍କୁ।
ପୁରା କଷା ଚାଲିଛି। ତା ଠକ କହିଲେ ରାନ୍ଧିବା, ରାନ୍ଧିଲେନି, ମୋତେ କରିବାକୁ ପଡ଼ୁଛି। ରୋଷେଇ ଚାଲିଛି, ଦେଖିବା କେତେ ସମୟ ଲାଗୁଛି। କୁଣିଆ ଆସିଗଲେ ଆମର ଛତା ଧରିକି। ଦେଖିଆ ପାଖ।
ଟିଙ୍କ ଭଜା।
କ'ଣ?
ଟିଙ୍କ ଭଜା ଭାତ।
ଟିଙ୍କ ଭଜା ଭାତ। ହଉ, ଟିଙ୍କ ଭଜା ଭାତ ଖାଇବା ପାଇଁ କୁଣିଆ ଆଇଲେ। ଏଇ ବଡ଼ କୁଣିଆ। ଚାଲ, ସେଠି ଗୋଡ଼ ଧୋଇଦେବୁ ଯା। ଟିଅଲ ଏଇ ଯୋଉ ଟ୍ୟାପ୍ ପାଖରେ ଗୋଡ଼ ଧୋଇଦେବୁ ଯା। କ'ଣ ଖାଇକି ଆଇଲୁ?